ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ସଡ଼କରୁ ସଂସଦ ସବୁଠି ଉଠିବା ପରେ ଏବେ ହାଇକୋର୍ଟରେ ଝୁଲି ରହିଛି। ହାଇକୋର୍ଟଙ୍କର ରାୟ ଉପରେ ନିର୍ଭର କରୁଛି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଯେମିତି ଚାଲିଛି ସେମିତି ଚାଲିବ ନା ଏଥିରେ ରୋକ ଲାଗିବ। ବର୍ତ୍ତମାନ ପାଇଁ କିନ୍ତୁ କୌଣସି ରୋକ ନାହିଁ, ଏ କାମ ଚାଲିବ। ଚାଲିଥିବା ନିର୍ମାଣ କାର୍ଯ୍ୟକୁ ନେଇ ହାଇକୋର୍ଟରେ ମାମଲାର ଶୁଣାଣି ବେଳେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ଦର୍ଶକ ବନ୍ଧୁ, କୋର୍ଟ ରୁମ୍ରେ ଶୁଣାଣି ବେଳେ ପ୍ରତ୍ନତତ୍ତ୍ୱ ବିଭାଗ କୌଣସି ରିପୋର୍ଟ ନ ଦେଇ, ଯାହାର ଦାୟିତ୍ୱ ହେଉଛି ପୁରୁଣା ମନ୍ଦିରର ସୁରକ୍ଷା ଦେବା, କୌଣସି ରିପୋର୍ଟ ଦେଲା ନାହିଁ ପ୍ରତ୍ନତତ୍ତ୍ୱ ବିଭାଗ। ଅଧିକ ସମୟ ମାଗିଲା ପ୍ରତ୍ନତତ୍ତ୍ୱ ବିଭାଗ। କୋର୍ଟ ଏଏସ୍ଆଇର ଅନୁରୋଧକୁ ଗ୍ରହଣ କରି ସମୟ ବି ଦେଇଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ନିର୍ମାଣ କାର୍ଯ୍ୟକୁ ନେଇ ଫେବୃଆରୀ ମାସରେ ଏଏସ୍ଆଇର ଆଞ୍ଚଳିକ ନିର୍ଦ୍ଦେଶକ ଯେଉଁ ଚିଠି ଲେଖିଥିଲେ, କାମ ବନ୍ଦ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେହି ସଂସ୍ଥା ଏବେ କାହିଁକି ଅଧିକ ସମୟ ମାଗୁଛି? ଚିଠିରେ ଲେଖିଥିବା କଥାକୁ କୋର୍ଟରେ ଉପସ୍ଥାପନ କରୁନାହିଁ କାହିଁକି? ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଏହି ରହସ୍ୟମୟ ନୀରବତା ପଛର କାରଣ କ'ଣ? ରାଜ୍ୟ ସରକାର ମଧ୍ୟ ରିପୋର୍ଟ ଦେଇନଥିବାର ଜଣାପଡ଼ିଛି ହାଇକୋର୍ଟରେ। ଆଉ କୋର୍ଟ ଉଭୟ ରାଜ୍ୟ ସରକାର ଆଉ ଏଏସ୍ଆଇର ବିଶେଷଜ୍ଞଙ୍କର ଏକ ଟିମ୍ ପ୍ରକଳ୍ପ ସ୍ଥଳକୁ ଯାଇ ମିଳିତ ଭାବରେ ଏହି ସ୍ଥାନକୁ ପରିଦର୍ଶନ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ନିର୍ମାଣ କାର୍ଯ୍ୟ ଉପରେ କୌଣସି ରୋକ ଲଗାଇ ନାହାନ୍ତି ଦର୍ଶକ ବନ୍ଧୁ। ଅର୍ଥାତ୍ ନିର୍ମାଣ କାର୍ଯ୍ୟ ଯେମିତି ଚାଲୁଥିଲା ତାହା ସେମିତି ଚାଲିବ। ଶ୍ରୀମନ୍ଦିର ଚାରିପଟେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପରଠାରୁ ଏହା ରାଜନୀତିର ଏକ ବଡ଼ ପ୍ରସଙ୍ଗ ପାଲଟିଛି। ପ୍ରମୁଖ ବିରୋଧୀ ଦଳ ବିଜେପି ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବାରମ୍ବାର ଘେରୁଛି। ପ୍ରଥମେ ଏହି ପ୍ରସଙ୍ଗ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସଂସଦରେ ଉଠାଇଥିଲେ। ଶ୍ରୀମନ୍ଦିର ଚାରିପଟେ ଯେଉଁ ନିର୍ମାଣ ଚାଲିଛି ତାହା ଆମସାର ଆଇନର ଉଲ୍ଲଂଘନ କରୁଛି ବୋଲି ଦର୍ଶାଇଥିଲେ। ଅପରାଜିତାଙ୍କ ପରେ ବିଜେପିର ଅନ୍ୟ କୌଣସି ନେତା ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ପ୍ରକାଶ କରିନଥିଲେ। ଅଧିକାଂଶ ବରିଷ୍ଠ ନେତା ଏହି ପ୍ରସଙ୍ଗରେ ଅସ୍ୱାଭାବିକ ଭାବରେ ଚୁପ୍ ହୋଇଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ନାଟକୀୟ ଢଙ୍ଗରେ ପରବର୍ତ୍ତୀ ସମୟରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ସେଭ୍ ଶ୍ରୀମନ୍ଦିର କ୍ୟାମ୍ପେନ୍ ଆରମ୍ଭ କରିଥିଲେ, ଟ୍ୱିଟ୍ କରିଥିଲେ, ଆଉ ବିଜେପି ନେତାମାନେ ମଧ୍ୟ ଏଥିରେ ଭାଗ ନେଇଥିଲେ। ଏବେ ପୁଣି ଥରେ ଏହି ପ୍ରସଙ୍ଗରେ ଅପରାଜିତାଙ୍କର ପରୋକ୍ଷ ସମର୍ଥନରେ ଏକ ବଡ଼ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଚାଲିଥିବାର ସୂଚନା ମିଳିଛି। ଗୋଟିଏ ପଟେ କୋର୍ଟଙ୍କର କୌଣସି ପ୍ରତିବନ୍ଧକ ନଥିବାରୁ ପ୍ରକଳ୍ପ କାମ ଅଟକିବ ନାହିଁ, ଆଉ କୋର୍ଟ ବାହାରେ ଆନ୍ଦୋଳନ ଜରିଆରେ ଚାପ ତିଆରି କରିବା ପାଇଁ ବ୍ୟାପକ ପ୍ରସ୍ତୁତି। ଦର୍ଶକ ବନ୍ଧୁ, ଆଗକୁ ଅପେକ୍ଷା ରହିଲା ଏ ପ୍ରକଳ୍ପ ସମ୍ପର୍କରେ କି ପ୍ରକାରର ନିଷ୍ପତ୍ତି ଆସୁଛି। ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଗୌରହରି ପ୍ରଧାନ। ପ୍ରିୟଦର୍ଶନ ବାବୁ, ମୁଁ ସେଇ ପୁରୁଣା ଦୃଶ୍ୟ ଟିକେ ମନେ ପକାଇବା ପାଇଁ ଚାହିଁବି ଆମ ଦର୍ଶକମାନଙ୍କୁ ଯେ ଆପଣ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଏଏସ୍ଆଇର ଡିଜିଙ୍କୁ ଦିଲ୍ଲୀରେ ଭେଟିଥିଲେ, ଆଉ ଆପଣଙ୍କ କଥାରୁ ଜଣାପଡ଼ୁଥିଲା ଯେ ଓଡ଼ିଶା ସରକାର ସବୁ ଭୁଲ କରୁଛନ୍ତି ଆଉ ବର୍ତ୍ତମାନ ପ୍ରତ୍ନତତ୍ତ୍ୱ ବିଭାଗ ସବୁ ଠିକ୍ କରିଦେବ। ଆଜି ହାଇକୋର୍ଟରେ କାହିଁକି ନୀରବ ହୋଇଗଲେ ପ୍ରତ୍ନତତ୍ତ୍ୱ ବିଭାଗ? କାହିଁକି ରୋକ ଲଗାଇଲେନି ହାଇକୋର୍ଟ? ଆପଣ ଜଣେ ଓକିଲ ମଧ୍ୟ, ଏ ପ୍ରଶ୍ନର ଉତ୍ତର କିଛି ଆପଣଙ୍କ ପାଖରେ ଅଛି କି ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ?
ମନୋରଞ୍ଜନ ବାବୁ, ଆପଣଙ୍କୁ ନମସ୍କାର କରୁଛି, କନକ ଟିଭିକୁ ଧନ୍ୟବାଦ ଜଣାଉଛି। ଅପରପକ୍ଷରେ ବସିଥିବା ଗୌରହରି ପ୍ରଧାନ ମୋର ବଡ ଭାଇ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ସେ ଜଣେ ବିଜେଡି ଲୋକ ନୁହନ୍ତି, ସେ ଜଣେ ସେବକ ମଧ୍ୟ। ଏବଂ ଏଥିରେ ଆପଣଙ୍କୁ କହିବାକୁ ଚାହୁଁଛୁ ବଡ ବିନମ୍ରତାର ସହିତ, ଆପଣଙ୍କର ଯୋଉ ଶାଣିତ ପ୍ରଶ୍ନ, ଆପଣଙ୍କର ଯୋଉ ମାନେ ସାମ୍ବାଦିକତାର ଯୋଉ ପରିପକ୍ୱତା ଏବଂ ଆପଣଙ୍କର ଯୋଉ ପ୍ରୋଭୋକେସନ କରିବାର ଯୋଉ କାପାସିଟି, I salute you ମନୋରଞ୍ଜନ ବାବୁ। ଏକ ପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ହାଇକୋର୍ଟଙ୍କ ଅର୍ଡର। ହାଇକୋର୍ଟଙ୍କର ଅର୍ଡର ସବୁବେଳେ ଆମେ ତାକୁ ସମ୍ମାନ ଦବା, ପ୍ରଥମ କଥା। ଏବଂ ତା ସହିତ ଆମେ ଏକଥା ମଧ୍ୟ ଚିନ୍ତା କରିବା, we can't blame or we can oppose the court, we can oppose the judgment. ଆମେ ଜଜମେଣ୍ଟଟାକୁ ଅପୋଜ କରିପାରିବା।
ଆପଣ ମୋ ପ୍ରଶ୍ନ ଟିକେ ଭଲ ଭାବରେ ବୁଝନ୍ତୁ ପ୍ରିୟଦର୍ଶନ ବାବୁ। ଆଜି ପ୍ରତ୍ନତତ୍ତ୍ୱ ବିଭାଗ ଏଏସ୍ଆଇ କାହିଁକି କୌଣସି ଉତ୍ତର ରଖିଲାନି ହାଇକୋର୍ଟରେ, ସମୟ କାହିଁକି ମାଗିଲା?
ଆପଣ ପରା ନିଜେ ଏହାର ଉତ୍ତର ଦେଇ ଦେଇଛନ୍ତି।
ଆପଣ ପ୍ରଥମ କହିଲେ ଏଏସ୍ଆଇ ର ଏଡିଜି ପ୍ରଫୁଲ୍ଲ ତ୍ରିପାଠୀ ଆଜି ପୁରୀ ଆସିଥିଲେ, ମହାପ୍ରଭୁ ଦର୍ଶନ କଲେ, ମଠ ପାଖରେ ବୁଲିଲେ ଏବଂ ଅନ୍ୟ ଜାଗାକୁ ଗଲେ ନାହିଁ, ସେ ଫେରିଗଲେ। ଯଦି ମନ୍ଦିରକୁ ଆସିପାରିଲେ ତାଙ୍କର ADG from Delhi, then why not to High Court? High Court ଆସିବା କଣ ଅସୁବିଧା ହେଇଥିଲା, ପ୍ରଥମ କଥା। ଏବଂ ହାଇକୋର୍ଟ ଯେ ତାଙ୍କୁ ସମୟ ଦେଲେ, ଏଥିରେ ଲୋକଙ୍କ
ତ ଆପଣ ପୁରା ଯାଇ ଡିଜିଙ୍କୁ ଭେଟିଥିଲେ ଦିଲ୍ଲୀରେ, କହୁଥିଲେ ତୁରନ୍ତ ଏ କାମକୁ ବନ୍ଦ ରଖନ୍ତୁ ବୋଲି। ଏ କଣ ହେଲା? ଆପଣଙ୍କ କଥାର କିଛି ଭ୍ୟାଲୁ ନାହିଁ? ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଏତେ ଲାଗିଲେ, ତାଙ୍କ କଥାର କଣ କୌଣସି ମୂଲ୍ୟ ନାହିଁ?
ଦେଖନ୍ତୁ, କାହା ନାଁ ଏଥିରେ ଜଗନ୍ନାଥ ପ୍ରେମୀ ସବୁ ଏକାଠି ହେବେ। ଏଥିରେ ସୁର ରାଉତ ଆସୁଛନ୍ତି ଆନ୍ଦୋଳନକୁ, ଏଥିରେ ଅପରାଜିତା ଷଡ଼ଙ୍ଗୀ ଆସୁଛନ୍ତି, ଏଥିରେ ବିଭିନ୍ନ ସାଇ ଭାଇ ଆସୁଛନ୍ତି, ପୁରୀ ଓକିଲ ସଂଘ ଏଥିରେ।
ନା, ସମସ୍ତେ ଆସିବା ଆଉ ଜଣେ ସାଂସଦ ଆସିବା, ପପୁଲାର ସାଂସଦ, ଆପଣଙ୍କ ଭଳି ଜଗନ୍ନାଥ ସେନାର ମୁଖ୍ୟ, ଏଡ଼େ ଏଡ଼େ ଆନ୍ଦୋଳନ ଆପଣ କରୁଛନ୍ତି, କଣ ଏ ଆନ୍ଦୋଳନର କିଛି ଭ୍ୟାଲୁ ନାହିଁ? କୋର୍ଟ ଆଗରେ କିଛି ତଥ୍ୟ ନାହିଁ? ଆଉ ଏ କାମ ପୁଣି ଚାଲିବ ପ୍ରିୟଦର୍ଶନ ବାବୁ, ଏ କାମ ଚାଲିବ। କୋର୍ଟର କୌଣସି ନିର୍ଦ୍ଦେଶ ନାହିଁ ଏ କାମ ବନ୍ଦ କରିବା ପାଇଁ।
ଭାଇନା, 14 ଦିନ ସେ ସମୟ ମାଗିଲେ, 2 ସପ୍ତାହ ତାଙ୍କୁ ସମୟ ଦେଲେ କୋର୍ଟ 26 ଦିନ, ବୁଝିଲେ? ସିଏ ପିଟିସନର ମାଗିଲେ 14 ଦିନ, କିନ୍ତୁ ଇଏ ତାଙ୍କୁ ସମୟ ଦେଲେ 26 ଦିନ। ତାହେଲେ ଏଥିରେ କାମକୁ ଆମେ ତ ରୋକ କଲେନି, କାମ ତା ବାଟରେ ଚାଲିବ, କେସ୍ ତାର ବାଟରେ ପଡିକି ଥିବ। ଏ କେସ୍ର ଏସେନ୍ସ ଥିଲା, ଏ କେସ୍ର ମୁଖ୍ୟ କଥାଟି ଥିଲା କାମ ଆଇନ ଅନୁସାରେ ହଉଛି ନା ନାହିଁ ମାନ୍ୟବର ହାଇକୋର୍ଟ ତର୍ଜମା କରିବେ। ତାଙ୍କୁ ଏତେ ସମୟ ଦେଲା ପରେ ମଧ୍ୟ ସେ ଆଫିଡେଭିଟ ଦାଖଲ କଲେନି, ଇଏ ଏକାଠି ଆସିଲେନି, ଇଏ ଗୁରୁତ୍ୱ ଦେଲେନି।
ଏଥିରୁ କଣ ସ୍ପଷ୍ଟ ହେଉଛି? ଆପଣ ଏତେ ପରିଶ୍ରମ କରି ଦିଲ୍ଲୀ ଗଲେ, ଏଏସ୍ଆଇ ର ଡିଜି ଆସି ବୁଲିକିରି ଗଲେ, ତାପରେ ଏଡିଜି ଆସି ବୁଲିକିରି ଗଲେ, କୋର୍ଟରେ କିଛି କହିଲେନି। ଆଉ ସେ ପୁରୁଣା ଚିଠି କେବେ ବହୁତ ଦିନ ତଳେ ଫେବୃଆରୀ ମାସରେ ଗୋଟେ ଲେଖିଥିଲେ ଯେ କାମ ଠିକଠାକ ଚାଲିନି, ବନ୍ଦ ରଖାଯାଉ ବୋଲି, ସେ ଚିଠିର ଆଉ କିଛି ମୂଲ୍ୟ ନାହିଁ। ତାପରେ ଆହୁରି ଗୁଡ଼ାଏ ଚିଠି ଆସିଗଲାଣି। ତ ବର୍ତ୍ତମାନ ଏ କଥା କୁଆଡ଼େ ଗଲା?
କେବଳ ଚିଠିରେ ଆଜ୍ଞା, ଏ ସେଇ କିଛି କରୁନି, ଚିଠି ଲେଖିକି ବିଜୁକୁ ବସେଇ ଦଉଛି, ମ୍ୟାନେଜ ହେଇଯାଇଛି। ପୁରୀ ମନ୍ଦିରରୁ ଯେତେକ ମୂର୍ତ୍ତି ଚୋରି ହେଇଛି, ଆର୍ଥିନ ତାର ଚୋରି ହେଇଛି, ଯୋଉ ବଡ ଆର୍ଥିନଟା ଥିଲା ଅଷ୍ଟଧାତୁର, ଯୋଉଟା ନୀଳଚକ୍ରକୁ ଶ୍ରୀମନ୍ଦିରକୁ ବିଜୁଳି ଘାତରୁ ରକ୍ଷା କରୁଥିଲା ବହୁ ଯୁଗର, ତାକୁ ବିକିକିରି ଗୋଟେ ଶସ୍ତାରେ ଲଗେଇ ଯୋଉଟା ରିଲାଏନ୍ସକୁ ବିକି ଦେଇଛନ୍ତି।
ପ୍ରିୟଦର୍ଶନ ବାବୁ, ବିଜେପି ନେତ୍ରୀଙ୍କ ସହିତ ଯାଇ ଆପଣ ଯୋଉ ଚାହୁଁଥିଲେ ଯେ କିଛି ଗୋଟେ ତତ୍କ୍ଷଣାତ୍ ରେଜଲ୍ଟ ମିଳିବ ବୋଲି, ସେ ରେଜଲ୍ଟ ଆଉ ମିଳିବ ବୋଲି ଆପଣଙ୍କର ଆଶା ଅଛି?
ଯେତେବେଳେ ଆରେ ବାବା, ତା ଉପରେ କେତେ କଣ ଅଛି, କୋର୍ଟଙ୍କ ଉପରେ ସମସ୍ତଙ୍କ ରାସ୍ତା ଅଛି। ସିଏ ତ ଗୋଟେ କଥା, ଆନ୍ଦୋଳନ କରିବାକୁ କୋଉଠି କୋର୍ଟ ମନା କଲେ କି? ଭାରତବର୍ଷ ସ୍ୱାଧୀନତା ଆନ୍ଦୋଳନ ହେଇଥିଲା ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଯେତେବେଳେ ବ୍ରିଟିଶ ଶାସନରେ କୋର୍ଟ କଚେରୀ ସମସ୍ତଙ୍କର
ତ କେମିତିକା ଆନ୍ଦୋଳନ ହବ?
ରାଜରାସ୍ତାରେ
ତ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଆନ୍ଦୋଳନରେ ଭାଗ ନେଉଛନ୍ତି ପ୍ରିୟଦର୍ଶନ ବାବୁ?
ଆଜ୍ଞା।
ସାଂସଦ ଅପରାଜିତା ଷଡ଼ଙ୍ଗୀ ଆନ୍ଦୋଳନରେ ଭାଗ ନେଉଛନ୍ତି ନା ବିଜେପି ନେତାମାନେ ଭାଗ ନେଉଛନ୍ତି?
ଦେଖନ୍ତୁ ଆଜ୍ଞା, ଏଥିରେ ଆମକୁ ଯେତେବେଳେ ଦିଲ୍ଲୀ ଗଲୁ, ମାନ୍ୟବର ଡିଜିଙ୍କୁ ଯେତେବେଳେ ଆମେ କଣ୍ଟାକ୍ଟ କଲୁ, ସିଏ କହିଲେ "हम नहीं मिल पाएंगे।" ବିଦ୍ୟାବତୀ ଦେବୀ କହିଲେ, "हम नहीं मिल पाएंगे, आप एडीजी से मिलो।" ବୋଲି କଣ ହେଲା, ଆମେ ଯୋଉଟେ ବାନର ସେନା ଆସିଛୁ, ଜଗନ୍ନାଥ କୁକୁର ମହାପ୍ରଭୁଙ୍କୁ ଇଏ ଲଢେଇ ପାଇଁ ଦିଲ୍ଲୀ, ଏ ଡିଜି ସାଙ୍ଗେ ମିଶି ପାରିବୁନି କଣ? ଜଗନ୍ନାଥ ମାନେ ସେ କଣ କି କାହିଁ ପବ୍ଲିକକୁ କାହିଁ ଦେଖାଦେବେନି? ସେଠି ଏଇଆ ଚିନ୍ତା କଲାବେଳକୁ ଆମେ ସବୁ ଏମପିଙ୍କ ଦୁଆରକୁ ଗଲୁ, ଯେତେ ଓଡିଆ ଏମପି ସମସ୍ତେ କହିଲେ ଆମେ କିଏ ଆଜ୍ଞା କହିଲେ ହବ? ଇଏ ଜଣେ ସିନିୟର ଆଇଏଏସ୍ ଅଫିସର ଅପରାଜିତା ମ୍ୟାଡାମ, ତାଙ୍କ ଘରକୁ ଯାଉ ଯାଉ ସେ କହିଲେ, ସାଙ୍ଗେ ସାଙ୍ଗେ ଡିଜିକି ଫୋନ କଲେ। ଡିଜି ଆଙ୍କୁ ମୁଣ୍ଡିଆ ମାରିକିରି ଆସିକି ପାଛ ଟିକେ ନେଲେ। କହିଲେ, ମତେ ପୁଣି କହିଲେ ଯେ ତମେ ଟିକେ ପରମିଶନ ଦେଲେ ମୁଁ ତମ ସାଙ୍ଗେ ଯିବି। ଇଏ ଲେଡି ଏଇଭଳିଆ ଲୋକ ଅପରାଜିତା ମ୍ୟାଡାମ କହିଲେ, ଯଦି ଜଗନ୍ନାଥ ସେନା ସିଏ ସବୁ ଆରେଞ୍ଜମେଣ୍ଟ କରିକି ଆମକୁ କହୁଛନ୍ତି, ତମେ ପରମିଶନ ଦେଲେ ମୁଁ ତମ ସାଙ୍ଗେ ଯିବି। ସେ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ ହେଇଥିବାରୁ ଇଏ ତାଙ୍କୁ ପାଛ ଟିକେ ନେଲେ, ଆମକୁ ବସେଇଲେ, ଘଣ୍ଟେ ଗପିଲେ ଆମ ସାଙ୍ଗରେ ଏବଂ ଆମକୁ ସେ ଆଣି ଘରେ ଛାଡ଼ିଲେ। ତାର ଭିଜୁଆଲ ଆମେ ଆପଣଙ୍କୁ ଦେଇଥିଲୁ ଏବଂ କହିଲେ ମୋ ପାଖରେ ପ୍ଲାନ୍ ପହଞ୍ଚିବାର 2 ଦିନ ହେଇଛି, ମୁଁ ପରମିଶନ କେତେବେଳେ ଦେଲି?
ନାଇଁ, ମୁଁ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଥିଲି ଆଗକୁ କଣ ହବ। ମ୍ୟାଡାମ ଅପରାଜିତା ଆନ୍ଦୋଳନ କରୁଛନ୍ତି କି?
ଆଗକୁ ଯୋଡ଼େ ଜିନିଷ ହବ। ଆଗକୁ ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ବିଜେପି କି ସମର୍ଥନ ଦବ ବୋଲି ବିଜେପିର କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଏଏସ୍ଆଇ କୁ ରୋକି ଦେଇଛନ୍ତି। ଏଥିରେ ତାଙ୍କର ଯୋଉ ଘାଟ ଘାଟ ହେଇଛି, ତମେ ଆମକୁ ଭୋଟଟା ଦିଅ, ତମେ ସେଠି କାମ କର, ଆପଣ ସେଇଟା ହିଁ ଆଗକୁ ଦେଖିବେ।
ନା, ଆପଣ ମୂଳ ପ୍ରଶ୍ନ ଟିକେ ଛାଡି ଦଉଛନ୍ତି। ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଆପଣଙ୍କ ଆନ୍ଦୋଳନରେ ଭାଗ ନେଉଛନ୍ତି କି?
ଦେଖନ୍ତୁ, ପାର୍ଲାମେଣ୍ଟରେ ସେ ଗୋଟିଏ ଓଡିଆ ମହିଳା, ଏ ଓଡିଶାର ବୋହୂ, ଯିଏ କଥା ଉଠେଇଲେ ଯେ କୌଣସି ପରମିଶନ ନଥାଇ ଆଜି ପର୍ଯ୍ୟନ୍ତ କଲେକ୍ଟର ମୋଡା କାଗଜ ଛଡା କୌଣସି ସ୍ପଷ୍ଟ ପରମିଶନ କେବେ ଦେଖେଇଲେଣି କି? ରାଜ୍ୟ ସରକାର ଗୃହ କମିଟି ତିଆରି ହେଲେଣି 21 ଦିନ, 3 ସପ୍ତାହ ପୁରୀ ଆସିଲେ କି? ଏବଂ ଏଇ ଯୋଉ କେନ୍ଦ୍ରର ଏଏସ୍ଆଇ ପ୍ରଶ୍ନ ପ୍ରସ୍ତାବ ସେତେବେଳେ 16 ଦିନ
ନା, ମୋ ପ୍ରଶ୍ନର ଉତ୍ତର ରଖନ୍ତୁ। ଆନ୍ଦୋଳନରେ ଭାଗ ନେବେ କି ଅପରାଜିତା?
କୋଉଥିରେ, ଆନ୍ଦୋଳନରେ?
ହଁ।
ଆନ୍ଦୋଳନ ନେତୃତ୍ୱ ନେବେ ସିଏ।
ନେତୃତ୍ୱ ନେବେ? ବିଜେପି ନେତୃତ୍ୱ ନେବେ ନା ଅପରାଜିତା ଷଡ଼ଙ୍ଗୀ ନେତୃତ୍ୱ ନେବେ?
ଯେତେବେଳେ ବିଷ୍ଣୁ ଆଉ ଶିବ ହାରିଯାଆନ୍ତି ଆଜ୍ଞା, ସେତେବେଳେ ଦୁର୍ଗାଙ୍କୁ ଖୋଜା ହୁଏ।
ନା, ପ୍ରିୟଦର୍ଶନ ବାବୁ, ଅପରାଜିତା ଷଡ଼ଙ୍ଗୀ ନେତୃତ୍ୱ ନେଉଛନ୍ତି ନା ବିଜେପି ନେତୃତ୍ୱ ନେଉଛି ଏ ଆନ୍ଦୋଳନର?
ପୁରୁଷ ଯେତେବେଳେ ପାରେନି।
ଓହୋ, ଆପଣ ମୋ କଥା ଟିକେ ଶୁଣନ୍ତୁ। ଅପରାଜିତା ଷଡ଼ଙ୍ଗୀ ନେତୃତ୍ୱ ନେଉଛନ୍ତି ନା ବିଜେପି ଆନ୍ଦୋଳନ କରୁଛି?
ସେ ଲୋକ ଆମକୁ ଡିଜି ପାଖକୁ ନେଲା, ବସେଇଲା ଘଣ୍ଟା ଘଣ୍ଟା, କି ସମ୍ମାନ ସେଠି! କାରଣ ସେ ସିନିୟର ଆଇଏଏସ୍।
ଆପଣ ତ ଆପଣଙ୍କ କଥା କହୁଛନ୍ତି, ମୋ କଥା କିଛି ଶୁଣୁନାହାନ୍ତି। ଆଉ ମୁଁ ଆପଣଙ୍କୁ ଯୋଉ ପ୍ରଶ୍ନ ପଚାରୁଛି, ଆପଣ ସେଇ ପ୍ରଶ୍ନର ଉତ୍ତର ରଖନ୍ତୁ। ପ୍ରିୟଦର୍ଶନ ବାବୁ, ଆପଣ ପୁରା ମାରାଥନ କହି ଚାଲିଛନ୍ତି।
ଆମେ ତାଙ୍କୁ
ପ୍ରିୟଦର୍ଶନ ବାବୁ, ଆପଣ ଶୁଣିପାରୁଛନ୍ତି ନା ନାଇଁ ମତେ?
ହଁ, ସିଏ ନେତୃତ୍ୱ ନେବେ ପରା କହିଲି, ଆନ୍ଦୋଳନରେ କଣ ସାମିଲ ହେବ? ସେ ନେତୃତ୍ୱ ନେବେ।
ବିଜେପି ନେତୃତ୍ୱ ନେବ ନା ଅପରାଜିତା ଷଡ଼ଙ୍ଗୀ ନେତୃତ୍ୱ ନେବେ? ବିଜେପି ନେତାମାନେ ରହିବେ କି ନାହିଁ?
ସେଟା ବିଜେପି ଦଳକୁ ପଚାରିବେ ନା, ଜଗନ୍ନାଥ ସେନା ନିଶ୍ଚୟ ରହିବ।
ଓକେ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ନେତୃତ୍ୱରେ ଗୋଟିଏ ବଡ଼ ଆନ୍ଦୋଳନ ହବ। କେବେ ହେଉଛି ଆନ୍ଦୋଳନ?
27 ତାରିଖରୁ ଐତିହାସିକ ପଦଯାତ୍ରା ଶ୍ରୀକ୍ଷେତ୍ରରେ ଗୁଣ୍ଡିଚା ମନ୍ଦିର ଠାରୁ ବଡ଼ଦାଣ୍ଡରେ ସିଂହଦ୍ୱାର ପର୍ଯ୍ୟନ୍ତ ହବ। ତାପରେ ପ୍ରତି ଜିଲ୍ଲାରେ ହବ, ରାଜ୍ୟ ସ୍ତରରେ ହବ। ଶ୍ରୀମନ୍ଦିର ବଞ୍ଚିବା ପାଇଁ ପ୍ରତି ଦୁଆରକୁ ଏ ଆନ୍ଦୋଳନ ପହଞ୍ଚିବାର ବ୍ୟବସ୍ଥା।
ଆଉ ଏହାର ନେତୃତ୍ୱ ନେବେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ?
ଏବଂ ସୁର ଭାଇ ବି ନେବେ।
ଓକେ।
ଆମର ଜଟଣୀ ବିଧାୟକ ସୁର ବାବୁ ମାଇକି ଫଟେଇକିରି କଥା କହିବେ। ଦେଖିବେ ସେଦିନ ବଡ଼ଦାଣ୍ଡରେ କେମିତି ସଂକୀର୍ତ୍ତନ ହବ, କେମିତି ପଦଯାତ୍ରା ହବ। ଏମିତି ବହୁତ କମ ସୁଯୋଗ ଲୋକ ପାଇଥିବେ। ଏମିତି ଗୋଟେ ଐତିହାସିକ ମହାପ୍ରଭୁଙ୍କର ଗୋଟେ ପଦଯାତ୍ରା ଆପଣ ଦେଖିବେ, ସାଧାରଣ ଲୋକ ଘରୁ କେମିତି ଦୌଡ଼ି ଆସୁଛନ୍ତି ଏ ପଦଯାତ୍ରାରେ ସାମିଲ ହେବା ପାଇଁ।
ଓକେ, ଗୌରବ ବାବୁ, ଆଗକୁ ଆପଣ ଦେଖୁଛନ୍ତି କି ଗୋଟେ ବଡ଼ ଆନ୍ଦୋଳନ ଓଡ଼ିଶାରେ ହେବା ପାଇଁ ଯାଉଛି, ପୁରୀରେ ହେବା ପାଇଁ ଯାଉଛି, ଯାହା କୋର୍ଟରେ ହେଇପାରିଲାନି, ଯାହା ସମ୍ପର୍କରେ ଏଏସ୍ଆଇ କୌଣସି ନିଷ୍ପତ୍ତି ନେଇପାରୁନି, ତାକୁ ନେତାମାନେ ରାଜପଥରେ କରିବେ, ରାଜରାସ୍ତାରେ କରିବେ। ଗୌରବ ବାବୁ।
ଜୟ ଜଗନ୍ନାଥ। ମୁଁ ଆଗ ଏଇ ଯେଉଁ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଚାରିପଟ ପରିକ୍ରମା ପ୍ରକଳ୍ପ ଯେଉଁ ହେବାକୁ ଯାଉଛି, ତା ଦେହରେ କିଛି ଲୋକ ଯେଉଁ ବାଧା ସୃଷ୍ଟି କରୁଛନ୍ତି, ତାକୁ ମୁଁ କହିବାକୁ ଚାହୁଁଛି ଯେ ପ୍ରଭୁ ଜଗନ୍ନାଥ, ଏଇ ଯେଉଁ ଜଗନ୍ନାଥ ଆସିନାହାନ୍ତି, ସିଏ କିଛି ଶୁଣୁନି, ସବୁ କାମ ତାଙ୍କର ଫଟାଫଟ କରୁଛନ୍ତି। ଯେତେବେଳେ ବିଜୁ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ, ଯେତେବେଳେ ମନ୍ଦିରର ଶ୍ରୀମନ୍ଦିର ପଥର ଖସିଥିଲା, ସେତେବେଳେ ବିଜୁ ପଟ୍ଟନାୟକ ଅସ୍ଥାୟୀ ସିଂହାସନ କରି ଯେତେବେଳେ ଜଗନ୍ନାଥଙ୍କୁ ଅସ୍ଥାୟୀ ସିଂହାସନ ଆଣି ମନ୍ଦିର ଏଭଳି କାମ କଲେ ଯେ ମନ୍ଦିର ଆଜି ପର୍ଯ୍ୟନ୍ତ ସୁରକ୍ଷା ଅଛି। ତାଙ୍କର ପୁତ୍ର ନବୀନ ପଟ୍ଟନାୟକ, ଆଜି କୌଣସି ସରକାର ମନ୍ଦିର କଥା ଚିନ୍ତା କରୁନଥିବା ବେଳେ ନବୀନ ପଟ୍ଟନାୟକ ସରକାର ମନ୍ଦିର ଚାରିପଟର ପରିକ୍ରମା ପାଇଁ 332 କୋଟି ଟଙ୍କା ସାଙ୍କସନ୍ କରି ତାକୁ ମନ୍ଦିରର ଭକ୍ତଙ୍କ ପାଇଁ ଏବଂ ଜଗନ୍ନାଥଙ୍କ ଭକ୍ତ ଯେଉଁ ଆସୁଥିବା ତୀର୍ଥଯାତ୍ରୀଙ୍କ ପାଇଁ ଯେ ସୁବିଧା କରୁଛନ୍ତି, ତାକୁ କିଛି ଲୋକ ନ ସହିପାରି ବିଜେପିରେ ଯେଉଁ ନେତ୍ରୀ ଅଛନ୍ତି, ଆମର ଏମ୍ପି ଅପରାଜିତା ଷଡ଼ଙ୍ଗୀ, ସେ ତାଙ୍କର ଯେଉଁ ଅପୋଜ କରୁଛନ୍ତି, ତାକୁ ଯେଉଁ ରାଜନୈତିକରଣ କରୁଛନ୍ତି, ଜଗନ୍ନାଥ ପ୍ରେମୀ ଜଗନ୍ନାଥଙ୍କ ଭକ୍ତମାନେ ଆକୁ କେବେ କ୍ଷମା ଦେବେନି। କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତମାନେ ଆସିବେ ଏଠି, ଆପଣମାନେ ଦେଖିବେ ଶନିବାର ରବିବାର ଆଜି ଛୁଟି ହେଲେ ଏତିକି ଲୋକ ହେଉଛନ୍ତି ଯେ ମନ୍ଦିରରେ ଲୋକ ଦଳଚକଟା
27 ତାରିଖରେ ଗୋଟେ ବଡ଼ ଆନ୍ଦୋଳନ ହଉଛି ଆଉ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଏହାର ନେତୃତ୍ୱ ନେଉଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି, ଆନ୍ଦୋଳନର କିଛି ପ୍ରଭାବ ପଡ଼ିବନି?
ସିଏ ଆଜ୍ଞା
ଓଡ଼ିଶାର ଗାଁ ଗାଁରେ ଆନ୍ଦୋଳନ ପହଞ୍ଚେଇବେ ବୋଲି ପ୍ରିୟଦର୍ଶନ ବାବୁ କହୁଛନ୍ତି।
କିଛି କିଛି ଆଜ୍ଞା, ମୋ ଆଜ୍ଞା ଅପରାଜିତା ଷଡ଼ଙ୍ଗୀ ଯେଉଁ ତାଙ୍କର ନିଜର ଇଏ ବଢ଼େଇବାକୁ ଚାହୁଁଛନ୍ତି, ଯେଉଁ ରାଜନୈତିକରଣ କରି, ଜଗନ୍ନାଥ କେବେ ଆଜ୍ଞା ଗଲା, ଜଗନ୍ନାଥ ଭକ୍ତଙ୍କ ପାଇଁ ଏଇଟା କାମ ହେଉଛି। ଏଇଟା ହେରିଟେଜ କରିଡର ଯେଉଁ ହେବ ମନ୍ଦିର ପରିକ୍ରମା, ତାକୁ ଏଥିରେ କିଛି ପ୍ରଭାବ ପଡ଼ିବନି। ଲୋକ ଏଠି ଯେତେବେଳେ ଭାଙ୍ଗିଲା, ଯେତେବେଳେ ମନ୍ଦିର ଚାରିପଟରେ ଭାଙ୍ଗିଲା, ମଠ ମନ୍ଦିର ମଠ ଭାଙ୍ଗିଲା, ଲୋକମାନଙ୍କ ତାଙ୍କର ସମ୍ପତ୍ତି ଦାନ କଲେ, ସେତେବେଳେ କାହିଁ ତ କେହି ଆଜ୍ଞା କହିଲେନି? ଯେତେବେଳେ ଭଲ କାମ ହେଉଛି, ଯେତେବେଳେ ସମସ୍ତେ ଦାନ କଲେ, ସେତେବେଳେ କାହିଁ ତ କାହିଁ ଅପୋଜ କଲେନି ମ୍ୟାଡ଼ାମ ଆଜ୍ଞା ଅପରାଜିତା ଷଡ଼ଙ୍ଗୀ? ଆଜି ଯେହେତୁ ବିଜେପି ସରକାର ଏଠି ଆମର କେନ୍ଦ୍ର ସରକାର ଆଜି କାଶୀ ବିଶ୍ୱନାଥ ମନ୍ଦିର ଚାରିପଟେ ଉନ୍ନତିକରଣ କଲେ, ଏଠି ଓଡ଼ିଶାରେ ଯେତେବେଳେ ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ଉନ୍ନତିକରଣ କରୁଛନ୍ତି, ତାକୁ ମ୍ୟାଡ଼ାମ ସହିପାରୁନାହାନ୍ତି ଯେ ତାଙ୍କର ଯେଉଁ ରାଜନୀତିକରଣ କରିବା ପାଇଁ ଯେଉଁ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନ କିଛି ପ୍ରଭାବ ପଡ଼ିବ ନାହିଁ। ପ୍ରଭୁ ଜଗନ୍ନାଥ ଇଏ ସବୁ ତାଙ୍କ ନିର୍ଦ୍ଦେଶ ରହୁଛି, ଜଗନ୍ନାଥଙ୍କ ନିର୍ଦ୍ଦେଶ କାମ ହେଉଛି, ଇଏ କାମ ଚାଲିବ। ମାନ୍ୟବର ହାଇକୋର୍ଟ ଏଥିରେ ସେଥିପାଇଁ ଷ୍ଟେ ଦେଲେ ନାହିଁ। ଯେହେତୁ କୋର୍ଟକୁ ପଳେଇଲାଣି, ମୁଁ ତାକୁ ଆଧିରେ ଅଧିକା କିଛି କହିବି ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶ କାମ ହେଉଛି, ମହାପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶ କାମ ହବ, ଜଗନ୍ନାଥଙ୍କ ଭକ୍ତ ପାଇଁ କାମ ହବ, ଏଥିରେ କିଛି ଅସୁବିଧା
ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯେତେବେଳେ କୋର୍ଟ ନୀରବ ଅଛନ୍ତି, କୋର୍ଟଙ୍କର କୌଣସି ନିର୍ଦ୍ଦେଶ ନାହିଁ, ଯେତେବେଳେ ଏଏସ୍ଆଇ କୌଣସି ଇନଷ୍ଟ୍ରକ୍ସନ ଦଉନି, ଯେତେବେଳେ ରାଜ୍ୟ ସରକାରଙ୍କର କାମ ଜାରି ରହିଛି, ମନ୍ଦିର ପ୍ରଶାସନର କାମ ଜାରି ରହିଛି, ଆପଣଙ୍କୁ ଗୋଟେ ଥର ଆନ୍ଦୋଳନ କରିଦେଲେ କ'ଣ ହେଇଯିବ? ବନ୍ଦ ହେଇଯିବ କାମ?
ଏମିତି ବ୍ରିଟିଶ ଶାସନ ବେଳେ ଲୋକ କହୁଥିଲେ, ହଁ, ଇଏ ଆନ୍ଦୋଳନ କରି ବ୍ରିଟିଶକୁ ହଟେଇ ଦେବେ। ଆଉ କଥାଟି ହଉଛି ମନୋରଞ୍ଜନ ବାବୁ, ଏଠି କେହି ତା ନିଜ ସମ୍ପତ୍ତି ପାଇଁ ଲଢେଇ କରୁନାହାନ୍ତି। ଏଠି ଲଢେଇଟା ମହାପ୍ରଭୁଙ୍କ ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ। ଏଠି କିଏ ନେତୃତ୍ୱ ନେବ, କିଏ ନ ନେବ, ନେତା ହେଲେ ଜଗନ୍ନାଥ। ବଡ଼ଦାଣ୍ଡରେ ଆନ୍ଦୋଳନ ହବ, ଗୋଟେ ଆନ୍ଦୋଳନରେ ସବୁ ବଦଳିଯିବ, ତା ମଧ୍ୟ ଆପଣ ଯାହା କହୁଛନ୍ତି ଠିକ। ବିଜୟ ମଧ୍ୟ ଆସି ପ୍ରକୃତରେ 93 ମସିହାରେ ଠିଆ ହେଇକରି ଏଏସ୍ଆଇର ଚିଫ ଇଞ୍ଜିନିୟର, ୱାର୍କସ ଡିପାର୍ଟମେଣ୍ଟର ସେକ୍ରେଟାରୀ ଏବଂ ଏଏସ୍ଆଇ ପ୍ରତିନିଧିଙ୍କୁ ଧରିକି ଆସିଥିଲେ। ସେମାନେ ସବୁ ତନଖି କଲା ପରେ ସେ କହିପାରିଲେ ନା ନୁହେଁ ତ ମୁଁ ଆଗରୁ ଏପଟୁ କହିଦଉଛି ଯେ ବଣ୍ଡ ଘରଟା ଭୋଗ ଘରଟା ହେଇଛି, ସେଥିରେ ଯୋଉ ଲୁହା ଲାଗିଛି, ବିଜୟ ହାତ ମାରିକି କହିଲେ ମୋ କାଳିଆର ପଥର ଖସିଲା, ଏଇ ଲୁହା କୋଉଠି Narasimha
No, no, no. Priyadarshi ବାବୁ, ଟିକେ ପଏଣ୍ଟକୁ ଆସନ୍ତୁ। ମୋର କହିବାର କଥା ହେଉଛି, ଆପଣ ଏତେ କଥା କଲେଣି, ଏତେ ଆନ୍ଦୋଳନ କଲେଣି, ହାଇକୋର୍ଟରେ ମାମଲା ପହଞ୍ଚେଇଲେଣି, କୋର୍ଟ ତ ଷ୍ଟେ ଅର୍ଡର ଦଉନି, ଆଉ ଆପଣ ଗୋଟେ ଆନ୍ଦୋଳନ କଲେ କେମିତି ବନ୍ଦ ହେଇଯିବ ପରିକ୍ରମା ପ୍ରକଳ୍ପ?
ଏମିତି ବ୍ରିଟିଶ ସମୟରେ ପରା କୌଣସି କୋର୍ଟରୁ କେହି ନ୍ୟାୟ ମାନେ କଥାଟି ହଉଛି, you can not oppose the court, you can only oppose the judgment. ସେଥିରେ ଯୋଉ ଜଜମେଣ୍ଟ ହେଲା।
ନା, ମୋର ଓଲଟା ପ୍ରଶ୍ନ ଆପଣଙ୍କୁ ଯେ ଯଦି ଏ କେସ୍ରେ ମେରିଟ୍ ଥାନ୍ତା, ଆଜି ହାଇକୋର୍ଟ କହିନଥାନ୍ତେ ଯେ ଆପଣ କାମ ବନ୍ଦ ରଖନ୍ତୁ ଟିଲ୍ ଫର୍ଦର ଅର୍ଡର? କାହିଁକି କୋର୍ଟ ଏ କଥା କହିଲେନି?
ସେଇଟା ହାଇକୋର୍ଟ ପଚାରିଲେ କାହିଁକି ଦେଲେନି, କିନ୍ତୁ ଆମେ ବୁଝିଲୁ।
ତା ଅର୍ଥ ଏଇଆ କି ଯେ କୋର୍ଟ ବୁଝିଛନ୍ତି ଯେ ଏ କାମ ବନ୍ଦ ହେବାର କୌଣସି ଆବଶ୍ୟକତା ନାହିଁ।
ନା, ଯୋଉଟା ଗୌରହରି କହିଲେ, ସେ ତ ବଡ ଭାଇ, ତାଙ୍କ ଦଳରେ କଣ କି ଗୋଟେ ଚାଲିଛି। ବାଚସ୍ପତି ଯିଏ ଅଛନ୍ତି, ସେ କହୁଛନ୍ତି ମୁଁ ହେଲି ମୁଖ୍ୟ ନବୀନଙ୍କ ଚାକର, ଉପବାଚସ୍ପତି କହୁଛନ୍ତି ମୁଁ ନବୀନଙ୍କ କୁକୁର। ତାହେଲେ ଏମାନେ ଚିନ୍ତା କରୁଥିବେ ନବୀନଙ୍କର କୋଉ ସ୍ତରରେ ହେଇଥିବେ। ବିଜେଡି ଦଳ ଲୋକଙ୍କର କଥାରେ ଏଠି ଷ୍ଟେଟମେଣ୍ଟ ଚାଲିବନି। ଏଠି କଥା ହଉଛି ପରିକ୍ରମା ମାର୍ଗ କାହା ସ୍ୱାର୍ଥରେ, ଏବଂ ଯଦି ଠିକ କରୁଥିଲେ ତାହେଲେ ବାଲିରେ ପୋତୁଛନ୍ତି କଣ ପାଇଁ, ଏବଂ କଣ ସବୁଦିନ ବୋର୍ଡ କାହିଁ ବଦଳୁଛି, ସବୁଦିନ ପ୍ଲାନ କାହିଁ ବଦଳୁଛି, ସବୁଦିନ ନକ୍ସା କାହିଁ ବଦଳୁଛି, ପାର୍ଲାମେଣ୍ଟରେ କାହିଁ ମିଛ କଥା କୁହାଯାଉଛି, ତାକୁ ମଧ୍ୟ ରେକ୍ଟିଫିକେସନ କରାଯାଉଛି। ଏଠି ଯୋଉ ପ୍ରହସନ ଚାଲିଛି ଓଡ଼ିଶାରେ, ଏ ପ୍ରହସନ ସ୍ପଷ୍ଟ ଭାବରେ ହେବା ଦରକାର। କଲେକ୍ଟର କାହିଁକି କାଗଜ ମୋଡ଼ିକିରି କହୁଛନ୍ତି ରାଜରାସ୍ତାରେ ଆନ୍ଦୋଳନ ହବ? ଭାରତ ସ୍ୱାଧୀନ ବି ହେଇଛି, ଯାହା ବି ହେଇଛି ସବୁ ରାଜରାସ୍ତାରେ ହେଇଛି। କୋର୍ଟ ଗାରରେ ଗୋଟେ ଆନ୍ଦୋଳନ ହୁଏନି। କୋର୍ଟଙ୍କ ସାଙ୍ଗରେ ଆଇନଗତ ଲଢେଇ ହବ। କୋର୍ଟରେ ମାତ୍ର କୋର୍ଟ ବିଚାର କରୁଛନ୍ତି, ଠିକ ଅଛି। ଯଦି ସେ କହିଲେ ଯେ ଯଦି ଲାଭ ଅପୋଜିଟ ପାର୍ଟିର ହେଲା, ତାହେଲେ ପିଟିସନ କାହିଁ କୋର୍ଟ ଯାଉଥିଲା?
ତ ଆପଣ ଏଏସ୍ଆଇ ବିରୁଦ୍ଧରେ କହିବେ କି ନାହିଁ ଏ ଆନ୍ଦୋଳନ ବେଳେ, ନା କେବଳ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ କହିବେ? ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ କଣ କହିବେ କି ଏଏସ୍ଆଇ କାହିଁକି ନୀରବ ରହୁଛି, କାହିଁକି ଇନଷ୍ଟ୍ରକ୍ସନ ଦଉନି, ଏକଥା କହିବେ କି?
ସେଇଟା ଆପଣ ତାକୁ ପଚାରିବେ। ଜଗନ୍ନାଥ ସେନା ତାର ଆଭିମୁଖ୍ୟ ସ୍ପଷ୍ଟ ରଖିଛି।
ଜଗନ୍ନାଥ ସେନା ଆନ୍ଦୋଳନ କରୁଛି, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ତାର ନେତୃତ୍ୱ ନେବେ, ଏଏସ୍ଆଇ କୁ ନିନ୍ଦା କରିବେ କି ନାହିଁ?
ସେଇଟା ସମୟ କହିବ। ଆପଣ ତାଙ୍କଠୁ ବୁଝିବେ ଯେ ଆପଣ ଏଏସ୍ଆଇ ନିନ୍ଦା କରିବେ ନା ନାହିଁ। ଆମଠୁ ବୁଝନ୍ତୁ, ଏଏସ୍ଆଇ ହେଲା ସବୁଠୁ ବଡ ବଦମାସ। ଏ ମୂର୍ତ୍ତି ଚୋରିଠୁ ଆରମ୍ଭ କରି ଆର୍ଥିକ ଚୋରି ପର୍ଯ୍ୟନ୍ତ 74 ମସିହାରୁ।
କିନ୍ତୁ ମ୍ୟାଡାମଙ୍କର ଦଳ ଅଛି କ୍ଷମତାରେ, ସେ ଏକଥା କହିବେନି ଯେ ଏଏସ୍ଆଇ ବଡ ବଦମାସ, ତା ଯୋଗୁଁ ଚୋରି ହେଇଯାଇଛି, ଏକଥା ଆପଣଙ୍କ ଷ୍ଟେଟମେଣ୍ଟ।
ଶ୍ରୀମନ୍ଦିର ତିଆରି ହେଇପାରିଥାନ୍ତା ଆଜ୍ଞା। 50 ବର୍ଷ ଏଏସ୍ଆଇ ଦାୟିତ୍ୱ ନେଲେଣି, କଣ ଆପଣ ଦେଖିଲେଣି? 50 ବର୍ଷ ଗୋଟେ ଦୃଶ୍ୟ ଶ୍ରୀମନ୍ଦିର ତିଆରି ହେଇପାରିଥାନ୍ତା। କେତେ ମୂର୍ତ୍ତି ଚୋରି ହେଲାଣି। ଗଣେଶ ମୂର୍ତ୍ତି ଚୋରି ହେଲା ବେଳେ ଆମେ ଧରିଲୁ, ସେ ଲୋକକୁ ପୁଣି ଟ୍ରାନ୍ସଫର କରି ଆଣିଛନ୍ତି। ବର୍ତ୍ତମାନ ସେଇଟା ସିଜ୍ ହେଇକି ଥୁଆ ହେଇଛି ଶ୍ରୀମନ୍ଦିର କାର୍ଯ୍ୟାଳୟରେ। କଣ ମୁଁ ଅଫିସକୁ ନଉଥିଲି, ତମେ କି ଅଫିସରୁ ନେବା ପାଇଁ ମନ୍ଦିର ଯୋଉ ଠଣାରୁ ମୂର୍ତ୍ତି କାଢିଲେ ଆଜ୍ଞା, ସେ ମୂର୍ତ୍ତି ଗାୟବ। ସେଠି ଯେ ଏନ୍ଏମ୍ଆର ଚାକିରି କରିଛି, ସେ 200 କୋଟି ନା 300 କୋଟିର ମାଲିକ ବା କଣ ନାଁ କହିବି, ଏୟାରପୋର୍ଟ ପାଖରେ।
ତ ମ୍ୟାଡାମ ଅପରାଜିତାଙ୍କୁ ପଚାରିଛନ୍ତି କି ନାହିଁ ଯେ ଆପଣ ଏଏସ୍ଆଇ କୁ ଅପୋଜ କରୁଛନ୍ତି ନା କେବଳ ଓଡ଼ିଶା ସରକାରଙ୍କୁ ଅପୋଜ କରୁଛନ୍ତି?
ଏଥିରେ ପରେ ଓଡ଼ିଶା କେନ୍ଦ୍ର ମିଶି ଯାଇଛନ୍ତି ରାଷ୍ଟ୍ରପତି ନିର୍ବାଚନ ପାଇଁ। ଆପଣ ଏଇଆ
ନା, ଠିକ ଅଛି, କିନ୍ତୁ ଆପଣ ଯୋଉମାନଙ୍କୁ ଡାକୁଛନ୍ତି ସେମାନଙ୍କୁ କହିଛନ୍ତି ତ ଆପଣଙ୍କର ଆଭିମୁଖ୍ୟ କଣ, କାହା ବିରୁଦ୍ଧରେ ଆନ୍ଦୋଳନ ହବ? ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ହବ ନା ବିଜେପି ସରକାରରେ ଥିବା ଏଏସ୍ଆଇ ବିରୁଦ୍ଧରେ ହବ? ଏକଥା ଆପଣ ବୁଝେଇଛନ୍ତି କି ନାହିଁ ନେତ୍ରୀମାନଙ୍କୁ, ନେତାମାନଙ୍କୁ?
ଏଇଟା ପରା କେହି ଛୋଟ ପିଲା ନୁହନ୍ତି, ଯୋଉମାନେ ଆସୁଛନ୍ତି ସବୁ ମ୍ୟାଚୁଅର୍ଡ ଲୋକ ଆଜ୍ଞା, ସବୁ ଆଲୋଚନା ହେଇକି ରହୁଛି। ଏଇଟା ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ ବ୍ୟାନରରେ ରହୁଛି। ତେଣୁ ଏଥିରେ ମତେ କୌଣସି ଦଳ ନାହିଁ। ଯିଏ ଆସିଲା ଆନ୍ଦୋଳନ କଲା, ସେ ନ ଆସିଲା ଆନ୍ଦୋଳନ ରହିବନି।
କି ସେ ଆନ୍ଦୋଳନ ଆରମ୍ଭ କରିନାହାନ୍ତି, ଆପଣ ଭୁଲ କଥା କହୁଛନ୍ତି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଜଗନ୍ନାଥ ସେନା ଆରମ୍ଭ କରିଛି ଏବଂ ଦିଲ୍ଲୀରୁ ସେ ଆରମ୍ଭ କଲେ। ଆମେ
ଓକେ, ଲାଷ୍ଟ କମେଣ୍ଟ ଗୌରହରି ବାବୁ, ଯେ ଆପଣ ଭାବୁଛନ୍ତି କି ହାଇକୋର୍ଟର ଅର୍ଡର ଆସିବା ଭିତରେ ଏ କାମ ସରିଯାଇଥିବ?
ନାଇଁ, କାମ ତ ଏଇ ତ 332 କୋଟି ଟଙ୍କାର ପ୍ରକଳ୍ପ, ଇଏ ଏତିକି ଦିନ ଭିତରେ ସରିବନି। କିନ୍ତୁ ମାନ୍ୟବର ହାଇକୋର୍ଟ ଯେତେବେଳେ ୟାକୁ ସ୍ଥଗିତାଦେଶ ଦଉନାହିଁ, ନିଶ୍ଚିତ ହାଇକୋର୍ଟ ସେତେବେଳେ ଯେତେବେଳେ ଜଷ୍ଟିସ୍ ଜାଣିଛନ୍ତି ଯେ ଗୋଟେ ଭଲ କାମ ହେଉଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତଙ୍କ ପାଇଁ କାମ ହେଉଛି, ତେଣୁ ସେ ରହିତା ଦେଲେ ନାହିଁ। ତେଣୁ କରିକିରି ମାନ୍ୟବର ଯେଉଁ ହାଇକୋର୍ଟ ଯେତେବେଳେ ବିଚାର ଅଛି, ତାକୁ ଆଉ ମାନ୍ୟବର MP ଆମର ଯେଉଁ ରାଜନୈତିକରଣ କରି ତାଙ୍କର ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ଯେଉଁ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନରୁ ମାନେ ଓହରିଯିବା ଦରକାର। କାରଣ ମାନ୍ୟବର ହାଇକୋର୍ଟକୁ ଏଇଟା ଅପମାନ ହେବ। ହାଇକୋର୍ଟରେ ଯେହେତୁ ଏ ବିଚାର ଅଛି, ତାକୁ ଆଉ କେ ଆନ୍ଦୋଳନ କରି ଆକୁ ପ୍ରଚାର କରିବା ପାଇଁ
ଗୌରହରି ବାବୁ, ବାବୁ, ଆମେ ଆଗକୁ ଅପେକ୍ଷା କରିବା ଯେ ଏ ଆନ୍ଦୋଳନର କିଛି ପ୍ରଭାବ ପଡୁଛି କି ନାହିଁ। କୋର୍ଟ ତ କିଛି କହିଲେନି, ଆଉ ଏ ସମ୍ପର୍କରେ ତ ଏପର୍ଯ୍ୟନ୍ତ କିଛି ବାଧା ନାହିଁ ପ୍ରକଳ୍ପ ପାଇଁ, କାମ ଆଗେଇ ଚାଲିଛି। ଆଉ ଏ ଆନ୍ଦୋଳନ କେତେ ମାତ୍ରାରେ ପ୍ରଭାବିତ କରିବ ଏ ପରିକ୍ରମା ପ୍ରକଳ୍ପକୁ, ଆମେ ଅପେକ୍ଷା କରିବା।